ମନ୍ଦିରରେ ପଡ଼ିଲା ଶୂନ୍ୟ ଗଣ୍ଠି, ଓଡ଼ିଶା ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ଧର୍ମେନ୍ଦ୍ରଙ୍କ ବଦଳିବ ଭାଗ୍ୟ, ଶୂନ୍ୟ ଗଣ୍ଠି ଜଗନ୍ନାଥ ଦେଲେ ସଂକେତ। ମୋହନଙ୍କ ଜାଗାରେ ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ,ନବୀନ କଲେ ଖେଳ, ଲୋକେ କହିଲେ ଧର୍ମେନ୍ଦ୍ରଙ୍କର ଆସିଲା ଭଲ ବେଳା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନୂଆ ପାଞ୍ଜିକା ପାଠ ହୋଇଛି। ନୂଆ ପାଞ୍ଜିରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ପାଇଁ ସଂକେତ ମିଳିଛି। ଆଉ କୁହାଯାଉଛି ହଲଚଲ ହେବ ଓଡ଼ିଶା ରାଜନୀତି ପାଣିପାଗ। ତାହା ଭିତରେ ଅନେକ ଦୁର୍ଦ୍ଦଶା ତଥା ରାଜ୍ୟ ତଥା ଦେଶ ପାଇଁ ବି ବର୍ଣ୍ଣନା କରାଯାଇଛି। ଆଉ ଯାହାକୁ ନେଇ କୁଆଡ଼େ ଦିଲ୍ଲୀ ଦରବାରରେ ଚାଲିଛି ମାନସ ମନ୍ଥନ। ନବୀନଙ୍କ ଦିଲ୍ଲୀ ଗସ୍ତ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ରାଜ୍ୟ ମୁଖ୍ୟ ପରିବର୍ତ୍ତନର ଆଭାସ ଦେଇଛି ବୋଲି ଚର୍ଚ୍ଚା। ସେପଟେ ମୋହନ ଦାୟିତ୍ୱ ନେବା ପରେ ରାଜ୍ୟରେ ନାନା ବ୍ୟବସ୍ଥା ଭିତରେ ଓଡ଼ିଶା ଗତି କରୁଛି। ଜଣେ ସରଳ, ନିରୀହ, ନିଷ୍କପଟ ନେତା ହିସାବରେ ତାଙ୍କର ଖ୍ୟାତି ଅନେକ ରହିଛି। କିନ୍ତୁ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟବାସୀ ଦରଦାମ, ବେକାରୀ ବୋଝରେ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ଲୋକେ ମୋହନ ସରକାରଙ୍କ ଉପରେ ଅନେକ ଅସନ୍ତୋଷ ଜାହିର କରିଛନ୍ତି। ଆଉ ଦାୟିତ୍ୱ ପରିବର୍ତ୍ତନ ପାଇଁ ଜୋରଦାର ଲଢ଼େଇ ଚାଲିଛି, ଯେଉଁଥିରେ ମୋହନ ବଳି ପଡ଼ିବେ ବୋଲି କୁହାଯାଉଛି। ଏନେଇ ଦିଲ୍ଲୀରେ ଚାଲିଛି ଅଙ୍କକଷା। ନବୀନ ଆଉ ମନମୋହନଙ୍କ ଦିଲ୍ଲୀ ଯିବା ପରେ ପଡ଼ିଛି ଆଶଙ୍କା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତାଙ୍କ ସ୍ୱର୍ଗବାସ ପରେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଜମିଥିଲା ଭିଡ଼। ଦଳ ମତ ନିର୍ବିଶେଷରେ ଶ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ ନେତା ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ, ଯାହାକି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା ଆଉ ବଳିଷ୍ଠ ନେତୃତ୍ୱକୁ ଦର୍ଶାଇଛି ବୋଲି ରାଜ୍ୟବ୍ୟାପୀ ଚର୍ଚ୍ଚା। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଧର୍ମେନ୍ଦ୍ର ଦାବିଦାର ବୋଲି କୁହାଯାଉଛି। ଅନ୍ୟପଟେ ମହାପ୍ରଭୁଙ୍କ ଅପାର ଲୀଳା କାରଣରୁ ଶ୍ରୀମନ୍ଦିରରେ ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ଯେତେବେଳେ ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଏ, ତାକୁ ଶୂନ୍ୟ ଗଣ୍ଠି କୁହାଯାଏ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନରା ସେବକ କୁହନ୍ତି। ଗତକାଲି ପ୍ରବଳ ପବନ ବହିଥିଲା, ଫଳରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥିଲା। ଆଉ ଏହା ରାଜ୍ୟ ପାଇଁ ତଥା ଦେଶ ପାଇଁ ଶୁଭ। ଗୋଟେ ପଟେ ପାଞ୍ଜିର କଥା, ଅନ୍ୟପଟେ ଶୂନ୍ୟ ଗଣ୍ଠିର ରାଜନୈତିକ ସତ୍ତା ପରିବର୍ତ୍ତନ ପାଇଁ ଆଭାସ ହୋଇଛି।